ଉଚିତ ଦରମା, ଚାକିରି ସୁରକ୍ଷା ଆଦି 10 ଦଫା ଦାବିରେ ଧର୍ମଘଟକୁ ଓହ୍ଲାଇଛନ୍ତି ଡ୍ରାଇଭର। ସକାଳୁ ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୋଷ୍ଟର, ବ୍ୟାନର ଓ ପ୍ଲାକାର୍ଡ ଧରି ଆନ୍ଦୋଳନ କରୁଛନ୍ତି ଡ୍ରାଇଭର। କିନ୍ତୁ ପୁରା ଠପ୍ ହୋଇଯାଇ ନାହିଁ ସାଧାରଣ ପରିବହନ ବ୍ୟବସ୍ଥା। ହେଲେ ଧର୍ମଘଟର ଆଂଶିକ ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ରାଜପଥରେ ଅଟକିଛି ଶହ ଶହ ବସ୍ ଓ ଟ୍ରକ୍। ମାଲ ପରିବହନ ପ୍ରଭାବିତ। ଗାଡ଼ି ଚଳାଚଳ ସ୍ୱାଭାବିକ ନଥିବାରୁ ବହୁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତାରେ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଅଟକାଇଥିଲେ ଆନ୍ଦୋଳନକାରୀ। ଧଳା ରଙ୍ଗ ନମ୍ବର ପ୍ଲେଟ୍ ବିଶିଷ୍ଟ କାର, ବସ୍ ଓ ବାଇକ୍କୁ ଛାଡ଼ିଥିଲେ ଆନ୍ଦୋଳନରତ ଡ୍ରାଇଭର। ସେପଟେ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡ୍ରାଇଭର ସଂଘର ଦାବି ଉପରେ ଆଲୋଚନା କରାଯିବ। ଡ୍ରାଇଭର ସଂଘର ଦାବି ନେଇ ମୁଖ୍ୟମନ୍ତ୍ରୀ ସକାରାତ୍ମକ ଭାବେ ଚିନ୍ତା କରୁଛନ୍ତି। ଡ୍ରାଇଭରମାନଙ୍କର ବିଭିନ୍ନ ସଂଘ ରହିଛି। ଗୋଟିଏ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସେମାନଙ୍କ ସହିତ ଆଲୋଚନା ପାଇଁ ଆମେ ରାଜି ବୋଲି କହିଛନ୍ତି ପରିବହନ ସଚିବ।
ଆନ୍ଦୋଳନକୁ ଓହ୍ଲାଇବା ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆଉ ଡ୍ରାଇଭର ଭାଇମାନେ ହେଉଛନ୍ତି ଆମର ପରିବହନ ବିଭାଗର ମୁଖ୍ୟ। ମୁଁ ଗଲା କାଲି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ସେମାନେ ଆମର ସାଙ୍ଗେ ଆଲୋଚନା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାରେ ଆମେ ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରାଯିବ ଆମର, ଯାହାକି ତାକୁ ଲକ୍ଷ୍ୟ ରଖାଯାଇଛି। ଆଉ ସେମାନଙ୍କ ଲାଗି ଯାହା ବ୍ୟବସ୍ଥା ହେଇପାରିବ, ସେମାନଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକୁ ଆମେ କେମିତି ତାକୁ ସେଇ ଆମର ଆଲୋଚନାକୁ ନେଇପାରିବୁ। ତେଣୁ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ ସମୟରେ ବର୍ତ୍ତମାନ 2 ବର୍ଷ ପରେ ପିଲାଙ୍କର ଏକ୍ଜାମ୍ ଆସୁଛି, କାହାର ମେଡ଼ିକାଲ କାମ ଥିବ, ସାଧାରଣ ଲୋକମାନେ କ୍ଷତି ନ ପହଞ୍ଚୁ ତାଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ତେଣୁ ତାଙ୍କର ଆନ୍ଦୋଳନକୁ ଯେଉଁମାନେ ଗଲେ, ଆମେ ତାଙ୍କୁ ମୁଁ କାଲି ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲି। ଆମେ ମଧ୍ୟ ବିଭାଗରେ ମଧ୍ୟ ଆମେ ଆଲୋଚନା କାଲି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସକାରାତ୍ମକ ତାଙ୍କର ପଜିଟିଭ ଚିନ୍ତାଧାରା ଅଛି। ଆଉ ନିଶ୍ଚିତ ଭାବରେ ସେମାନଙ୍କର ଯାହା ଯାହା ଆଲୋଚନା ଅଛି ଆମେ ତାକୁ ଗୁରୁତ୍ୱ ଦେବୁ।
ଡ୍ରାଇଭରମାନଙ୍କର ଯେ ବିଭିନ୍ନ ସଂଘ ଅଛି, ସେରେ ଗୋଟେ ସଂଘଟା କାଲି ପରଦିନ ବି ଆମ ସାଙ୍ଗରେ ଆଲୋଚନା ହେଇଥିଲା, ଆଗରୁ ବି ଚର୍ଚ୍ଚା ହେଇଛି। ତାଙ୍କୁ ଆମେ ସବୁବେଳେ ତାଙ୍କର ଯେ ଦାବି ଅଛି ତାକୁ ସରକାର ସକାରାତ୍ମକ ଭାବରେ ତାକୁ କନସିଡର କରୁଛନ୍ତି। ଆଉ ଯେ ଷ୍ଟେପ୍ ହେଇପାରିବ ଖୁବ୍ ଶୀଘ୍ର ସେ ଷ୍ଟେପ୍ ମଧ୍ୟ ନିଆହେବ। ଆମେ ବାରମ୍ବାର ଅନୁରୋଧ କରୁଛୁ, ଯେତେବେଳେ ଆମେ ରାଜି ଅଛୁ ତାଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ ରାଜି ଅଛୁ, ତ କଥାବାର୍ତ୍ତା କଲେ ଭଲ। କାହିଁକି ଯେମିତି ଆପଣ କହିଲେ ବହୁତ ଯାତ୍ରୀମାନଙ୍କ ପାଇଁ, ସ୍ପେଶାଲି ପିଲାମାନଙ୍କ ପାଇଁ, ହେଲ୍ଥ ସର୍ଭିସେସ୍ ପାଇଁ ଯେ ବାହାରୁଥିବେ ସମସ୍ତଙ୍କ ପାଇଁ ଯେମିତି ଅସୁବିଧା ନ ହଉ, ତାଙ୍କର ଯେ ବି ଦାବି ଅଛି ଆମ ସାଙ୍ଗରେ କଥାବାର୍ତ୍ତା କରିକି ଉପସ୍ଥାପନ କରିବେ, ସେଇଟା ଆମେ ସକାରାତ୍ମକ ଭାବରେ ପଜିଟିଭ ୱେରେ ତାକୁ ଚର୍ଚ୍ଚା କରାହେବ, ଚିନ୍ତା କରାହେବ। ଯଦି ଦାବି ଅଛି, ଆମର କେବଳ ଗୋଟେ ଅନୁରୋଧ, ବସିକି ଚର୍ଚ୍ଚା କରିବା, ସେଇଟା କ'ଣ ହେଇପାରିବ କ'ଣ ହେଇପାରିବ ନାହିଁ ସେଇଟା ଚର୍ଚ୍ଚାରେ ହିଁ ସମାଧାନ ହେବ, ସେତିକି ଆମର ଅନୁରୋଧ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଯୋଡ଼ି ହୋଇଛନ୍ତି ତମାଣ୍ଡୋରୁ ଏବଂ କଟକ ଗୋପାଳପୁରରୁ ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ମଧ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଥମେ ସୁମନଙ୍କ ପାଖକୁ ଯିବା। ସୁମନ, ଡ୍ରାଇଭର ଧର୍ମଘଟ ଚଳାଇଛନ୍ତି ଏବଂ ସାଧାରଣ ପରିବହନ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିଛି, କିଭଳି ପ୍ରଭାବିତ ହୋଇଛି ଏବଂ ଯାତ୍ରୀମାନେ କେତେ ହଇରାଣ ହୋଇଛନ୍ତି ସୁମନ?
ଦେଖନ୍ତୁ ସୁନିତା, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡ୍ରାଇଭର ସଂଘ ଧାରଣା ଦେଇଛନ୍ତି ଯେ ତାଙ୍କର ଦାବି ଯେଉଁ ରହିଛି, ସରକାର ଗୁଡ଼ିକ ସେମାନେ ତାଙ୍କର ଦାବି ନ ମାନିଲେ ସେମାନେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବେ। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ତମାଣ୍ଡୋ ଅଞ୍ଚଳର ଚିତ୍ର, ଯେଉଁଠି ଡ୍ରାଇଭର ମାନେ ଯେଉଁ ହଳଦିଆ ଗାଡ଼ି ରହିଛି, ହଳଦିଆ ନମ୍ବର ପ୍ଲେଟ୍ ରହିଛି, ସେଇ ଗାଡ଼ିକୁ ଅଟକାଉଛନ୍ତି ଏବଂ ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆମେ ଆପଣଙ୍କ ପାଇଁ ଲଢ଼ୁଛୁ, ତ ଆପଣ କାହିଁକି ଆମକୁ ସମର୍ଥନ କରୁନାହାନ୍ତି ବୋଲି ସେମାନଙ୍କୁ କହୁଛନ୍ତି। ଏବଂ ଏହା ସହିତ ଆଜି ଯେଉଁ ତମାଣ୍ଡୋ ଅଞ୍ଚଳରେ ଚାଲିଥିଲା ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚର ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନରେ ବିଧାୟକ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ସେମାନଙ୍କୁ ସମର୍ଥନ ଜଣାଇଥିଲେ। ଆମ ସହିତ ଅଛନ୍ତି ଯେଉଁ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚର ଅଛନ୍ତି ବିରଞ୍ଚି ବାବୁ ଅଛନ୍ତି। ଆମେ ତାଙ୍କୁ ଟିକେ ବିରଞ୍ଚି ଭାଇଙ୍କ ପ୍ରତିକ୍ରିୟା ଯେ ନେବା ଯେ ସେମାନଙ୍କର ଦାବି ସରକାର ଶୁଣୁଛନ୍ତି କିମ୍ବା ଆଜି ଯେଉଁ ତାଙ୍କର ଯେଉଁ ରହିଛି ଆନ୍ଦୋଳନ ତାହା ଆଜି ସରିବ କିମ୍ବା ଆଗାମୀ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବା। କ'ଣ କହିବେ ଭାଇ, ଆପଣ ଆଜି ଡାକରା ଦେଇଛନ୍ତି, କାଲି ଗୋଟେ ଡାକରା ଦେଇଛନ୍ତି, ଆଜି ଆପଣ ଆରମ୍ଭ ହେଲା, ଆପଣ ଡାକରା ସରକାର କ'ଣ କ'ଣ ଦାବି ରହିଛି ଏବଂ ଆପଣ ଯେଉଁ ଆପଣଙ୍କର ଆନ୍ଦୋଳନ ଯୋଗୁଁ ଗାଡ଼ି ଗୁଡ଼ିକ ମଧ୍ୟ ଏଠାରେ ରହିଛି, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର ଆଜ୍ଞା। ଆମେ ତ ଆଗରୁ ସରକାରଙ୍କ ସହିତ ଆଲୋଚନା ବହୁତ ଥର କରିଛୁ। ଆଲୋଚନା ବିଫଳ ହେବା ପରେ ଆମେ ବିଗତ ଦିନରେ ରାଜ୍ୟ ସରକାର ପ୍ରମୁଖ ଶାସନ ସଚିବ ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଦାବିପତ୍ର ଦେଇଥିଲୁ, ପ୍ରତ୍ୟେକ ବ୍ଲକରେ ଦାବିପତ୍ର ଦେଇଥିଲୁ। ଆଜିଠାରୁ ଆମେ ଧର୍ମଘଟକୁ ଆସିଛୁ, କାହିଁକି ନା ଆମ ପ୍ରତି ବହୁତ ଅନ୍ୟାୟ କରାଯାଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଅନ୍ୟାୟ କରିଛନ୍ତି ଡ୍ରାଇଭରମାନଙ୍କ ପରି, ଏହା ବହୁତ ବାଧୁଛି ଆଜି ଭାଇ। କାରଣ ଯେଉଁ ଖଟଣି ଆମେ ଖଟୁଛୁ 12 ଘଣ୍ଟା 14 ଘଣ୍ଟା, ସମୟ ପଡ଼ିଲେ 72 ଘଣ୍ଟା, 3 ଦିନ 4 ଦିନ ପର୍ଯ୍ୟନ୍ତ ଆମେ ବାହାରେ ପଡ଼ିକି ରହୁଛୁ। କାହାକୁ? ପିଲା ଛୁଆଙ୍କୁ ଛାଡ଼ିବା ପାଇଁ। କାହିଁକି ନା ପର୍ଯ୍ୟଟନକୁ ଆମେ ବୁଲୁଛୁ, ଯେଉଁ ପର୍ଯ୍ୟଟନରୁ ଆପଣ ଅଜସ୍ର ଅର୍ଥ ଉପାର୍ଜନ କରୁଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।
କିନ୍ତୁ ଆଜି ଯେଉଁ ଆପଣ ଯେଉଁ ଆନ୍ଦୋଳନ ଦେଇଛନ୍ତି, ଏଇ ଆନ୍ଦୋଳନ ଦ୍ୱାରା ଆମେ ଦେଖୁଛୁ ବହୁତ ଗାଡ଼ି ଗୁଡ଼ିକ ମଧ୍ୟ ରାଜରାସ୍ତାରେ ଅଟକିଛି ଏବଂ ସାଧାରଣ ଲୋକ ମଧ୍ୟ ଟିକେ ଅସୁବିଧା ହେଉଛନ୍ତି। ଯେଉଁମାନେ ଜାଣିଛନ୍ତି ଯେ ଡ୍ରାଇଭର ଏକତା ମହାମଞ୍ଚ ଆପଣ ଦେଇଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଅନେକ ବସ୍ ମଧ୍ୟ ଯାତାୟାତ କରୁଛି, ଏଥିରେ ଯାତ୍ରୀମାନଙ୍କର ପ୍ରଭାବିତ ମଧ୍ୟ ହେଉଛି। କ'ଣ କହିବେ, ସେମାନଙ୍କର ଯାତ୍ରୀମାନଙ୍କର ମଧ୍ୟ ଅସୁବିଧା ଏଥିରେ ରହୁଛି?
ନାଇଁ ଆଜ୍ଞା, ଏଇଟା ସତ କଥା, ଯାତ୍ରୀମାନଙ୍କର କିଛି ଅସୁବିଧା ହେଉଛି, ଏଇଟା ଆମେ ସ୍ୱୀକାର କରୁଛୁ। ଏଠି ଯାତ୍ରୀମାନଙ୍କର କୌଣସି ଅସୁବିଧା ନାହିଁ ଆଜ୍ଞା। କାହିଁକି ନା ଏ ଯେଉଁ ଧର୍ମଘଟ କରାଯାଇଛି ସାରା ଓଡ଼ିଶାରେ ହେଇଛି, ପୁରା ପଲ୍ଲୀରୁ ଆରମ୍ଭ ହେଇଛି ଭୁବନେଶ୍ୱର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ। ଏଥିରେ କୌଣସି ଜାଗାରେ ଅସୁବିଧା ହେଉନି। କେବଳ ଭୁବନେଶ୍ୱର କିଛି ଅସୁବିଧା ସକାଶେ ଆମେ ଭୁବନେଶ୍ୱର ଟାଉନରୁ ବାହାରେ ଆସିକି ଧର୍ମଘଟ କରୁଛୁ। ଏବଂ ଆପଣମାନେ ଯେଉଁ କହୁଛନ୍ତି ଟ୍ରକ୍ ଗାଡ଼ି ଛିଡ଼ା ହେଇଛି, ଆମେ ବି ଆଜ୍ଞା ଜଣେ ଚାଳକ, ଆମେ ପ୍ରତ୍ୟେକ ଧର୍ମଘଟରେ କି କଷ୍ଟ ଆମେ ଭୋଗୁଛୁ ଆମେ ଜାଣିଛୁ। ସେଇ ହିସାବରେ ଆମେ ଯେତିକି ଗାଡ଼ି ଏଠି ଛିଡ଼ା ହେଇଛି ଆମ ଭାଇମାନଙ୍କୁ ଆମେ ଡାକିଛୁ, ସକାଳେ ବିସ୍କେଟ୍ ପାଣି ଦେଇଛୁ, ଖରାବେଳେ ଖାଇବାକୁ ମିଲ୍ ଦେଇଛୁ, ଏବେ ବି ଆମେ ଚା ବିସ୍କେଟ୍ ସେମାନଙ୍କୁ ଦେବା ପାଇଁ ପ୍ରୋଗ୍ରାମ୍ ରଖିଛୁ। ସେମାନଙ୍କର କୌଣସି ପ୍ରକାର ଅସୁବିଧା ରଖିନାହୁଁ ଏପର୍ଯ୍ୟନ୍ତ, ଯେତିକି ଭାଇମାନେ ଆମ ପାଖରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ଗାଡ଼ି ଗୁଡ଼ିକ ରାଜରାସ୍ତାରେ ଅଟକିଛି ସେମାନଙ୍କ ଲାଗି ସେମାନେ ଖାଇବା ବ୍ୟବସ୍ଥା କରୁଛନ୍ତି, ସେମାନଙ୍କର ଅସୁବିଧା କେମିତି ନ ରହେ ସେଥିଲାଗି ମଧ୍ୟ ତାର ବ୍ୟବସ୍ଥା।
ଯେମିତି ଆପଣ ସୁମନ କହିଲେ, ହଳଦିଆ ନମ୍ବର ପ୍ଲେଟ୍ ଥିବା ଗାଡ଼ିଗୁଡ଼ିକୁ ଅଟକାଉଛନ୍ତି ଆନ୍ଦୋଳନକାରୀ, ଧର୍ମଘଟ ଜାରି ରଖିଛନ୍ତି। ଆଲୋଚନା କରୁଥିଲେ ସୁମନ ରଣା, ଆମ ରିପୋର୍ଟର ତମାଣ୍ଡୋରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ, ଧର୍ମଘଟ ଚଳାଇଛନ୍ତି ଡ୍ରାଇଭର ମାନେ, ଯଦିଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ, ଏଥିପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି, କିନ୍ତୁ ତଥାପି ଧର୍ମଘଟ ଜାରି ରଖିଛନ୍ତି ଡ୍ରାଇଭର ମାନେ। କ'ଣ କହୁଛନ୍ତି ବିଭୁ?
ଦେଖନ୍ତୁ ସୁନିତା, ସନ୍ଧ୍ୟା ହେଲାଣି, ଏବେ ବି ମଧ୍ୟ ରାଜରାସ୍ତା ଯେଉଁ ଆମେ ଗୋପାଳପୁର, କଟକ ଗୋପାଳପୁର ନିକଟରେ ରହିଛୁ, ସେଇ ଗୋପାଳପୁର ନିକଟରେ ରାସ୍ତା କଡ଼ରେ ଏବେ ବି ଡ୍ରାଇଭରମାନେ ବସି ରହିଛନ୍ତି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ସନ୍ଧ୍ୟା ସମୟ ହେଲାଣି, ତଥାପି ମଧ୍ୟ ବହୁତ ଶହ ଶହ ଡ୍ରାଇଭରମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଗୋଟେ ପାଲ ପକେଇ ରାସ୍ତା କଡ଼ରେ ବସି ରହିଛନ୍ତି, ନିଜର ଦାବି ପୂରଣ ପାଇଁକା ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କର କହିବା କଥା, ଆମର ଏ ଯେଉଁ ଦାବି ରଖିଛୁ ସେ ଦାବି ଯେତେବେଳେ ଯାଏଁ ପୂରଣ ନ ହେଇଛି, ଯେତେବେଳେ ଯାଏଁ ପ୍ରତିଶ୍ରୁତି ନ ମିଳିଛି, ସେତେବେଳେ ଯାଏଁ ଆମେ ଏମିତି ଧାରଣାରେ ବସି ରହିବୁ, ଏମିତି ଆନ୍ଦୋଳନ କରିପାରିବୁ। କିନ୍ତୁ ଆମେ କୌଣସି ପ୍ରକାର ଯେଉଁ ଏମର୍ଜେନ୍ସି ସର୍ଭିସ୍ ରହିଛି ତାକୁ ପ୍ରଭାବିତ କରୁନୁ। ଆମ୍ବୁଲାନ୍ସକୁ ସୁଯୋଗ ଦେଇଛୁ ରାସ୍ତାରେ ଯିବା ପାଇଁ, ସ୍କୁଲ ବସ୍କୁ ସୁଯୋଗ ଦେଇଛୁ ରାସ୍ତାରେ ଯିବା ପାଇଁ, କିନ୍ତୁ ହଳଦିଆ ନମ୍ବର ଯେଉଁ ଗାଡ଼ି ରହିଛି ସେଇ ଗାଡ଼ିମାନଙ୍କୁ ହିଁ ଆମେ କହିବା କଥା ଯେ ଆମ ସହିତ ସାମିଲ ହୁଅନ୍ତୁ, ଆମେ ଆପଣମାନଙ୍କ ହକ୍ ପାଇଁ ଲଢ଼ୁଛୁ, ଆମେ ଆପଣମାନଙ୍କ କଥା କହୁଛୁ, ଆମ ଆପଣମାନଙ୍କ ସୁବିଧା କଥା କହୁଛୁ। ତେଣୁକରି ସମସ୍ତେ ଏଠି ବସି ରହିଛନ୍ତି, ନିଜର ଦାବି ନେଇ 10 ଦଫା ଦାବି ଯେଉଁ ରହିଛି ସେଇ ଦାବିକୁ ପୂରଣ କରିବା ପାଇଁ ରହିଛନ୍ତି। ଶହ ଶହ ଏଠି ଉପସ୍ଥିତ ରହିଛନ୍ତି ଡ୍ରାଇଭରମାନେ। କିନ୍ତୁ ରାସ୍ତାର ଯେଉଁ ଚଳାଚଳ, ସାଧାରଣ ଲୋକଙ୍କ ଯଦି କଥା କହିବା, ସାଧାରଣ ଲୋକଙ୍କର ଯେଉଁ ଆଜି ଯାତାୟାତ ବାଧାପ୍ରାପ୍ତ ହେଇଛି କହିଲେ ଅତ୍ୟୁକ୍ତି ହେବନି। ସାଧାରଣ ଲୋକ ଯେଉଁମାନେ ରହିଥିଲେ, ଯେଉଁମାନେ ବସ୍ ଉପରେ ନିର୍ଭର କରନ୍ତି, ଯେଉଁମାନେ ଦୂରକୁ ଯିବା ପାଇଁ ଚାହାନ୍ତି, ଯେଉଁମାନେ କଲେଜ ଛାତ୍ର, ଯେଉଁମାନେ ବସ୍ରେ ଯିବା ପାଇଁ ଚାହାନ୍ତି, ସେମାନେ ନିହାତି ଭାବରେ ଆଜି ପ୍ରଭାବିତ ହୋଇଛନ୍ତି। କାରଣ ବସ୍ ଚଳାଚଳ ପାଖାପାଖି କିଛିଟା ବାଧାପ୍ରାପ୍ତ ହୋଇଥିଲା, ଚଳାଚଳରେ ଅସୁବିଧା ହେଇଥିଲା, ଯେହେତୁ ଆନ୍ଦୋଳନର ଡାକରା ଦିଆଯାଇଥିଲା ସେଥିପାଇଁ ନଥିଲେ। ଆମ ସହିତ ରହିଛନ୍ତି ଯେଉଁମାନେ ଆନ୍ଦୋଳନରେ ଏଠି ଉପସ୍ଥିତ ରହିଛନ୍ତି, ସେମାନଙ୍କ ସେଇ ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସେମାନେ ରହିଛନ୍ତି। କ'ଣ ଆଜ୍ଞା ଦାବି ରହିଥିଲା ଆପଣଙ୍କର, କେଉଁ ମୁଖ୍ୟ ଦାବି ଏମିତି ପୂରଣ ହେବା ଦରକାର ଯାହା ସରକାରଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ପୂରଣ ହୋଇପାରିଥାନ୍ତା, କିନ୍ତୁ ଆପଣ ଆଜି ରାଜରାସ୍ତାରେ ରହିଛନ୍ତି, ସାଧାରଣ ଲୋକଙ୍କର ଯେଉଁ ଯାହାହେଲେ ବି ଜନଜୀବନ ଟିକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କ'ଣ କହିବେ?
ଆଜ୍ଞା, ଆମର ତ ମୁଖ୍ୟ ଦାବି କହିଲେ 10ଟି ଦାବି ଅଛି, ତ ଗୋଟିଏ ଦାବି ନୁହଁ। ତ ଆମେ ସକାଳୁ ଆସି ଏବେ ପର୍ଯ୍ୟନ୍ତ ବସିଛୁ, ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। 10 ଗୋଟି ଦାବି ଆମେ ଯେଉଁଠି ମାଗିଛୁ, ଆମର କିଛି ଆମେ ବେକାରରେ ମାଗିନୁ। ଆମର ଇନ୍ସୁରାନ୍ସ ମାଗିଛୁ, ଆମକୁ ମରିଗଲେ ଆମକୁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଆମର କ୍ଷତ ଖଣ୍ଡିଆ ଖାବରା ହେଇଗଲେ କି ମାନେ ଗୋଡ଼ ହାତ ଅକ୍ଷମ ହେଇଗଲେ 10 ଲକ୍ଷର ଇନ୍ସୁରାନ୍ସ ମାଗିଛୁ ଏବଂ କ୍ଷତ ବିକ୍ଷତ ହେଲେ 4 ଲକ୍ଷର ଇନ୍ସୁରାନ୍ସ ମାଗିଛୁ, ସେ ବି ଦିଆଯାଉନି। ଆମକୁ ଲାଇସେନ୍ସ ଗୋଟେ କରିବାକୁ ଗଲେ ତ 15,000 ଟଙ୍କା ଆମେ ଖର୍ଚ୍ଚ କରୁଛୁ।
ତା ଭିତରେ ଆମକୁ ତାର ସୀମା ଦେଇ ଦେଇଛନ୍ତି ଯେ 60 ବର୍ଷ ପରେ ତୁମେ ଗାଡ଼ି ଚଲେଇ ପାରିବନି, କିନ୍ତୁ ଆମେ ପ୍ରତ୍ୟେକ 3 ବର୍ଷରେ ରିନ୍ୟୁଆଲ୍ କରୁଛୁ, କିନ୍ତୁ ତାପରେ ବି ଆମକୁ କିଛି ମିଳୁନାହିଁ ସେ ବାବଦରେ।
ଆପଣଙ୍କର ଯେଉଁ ଏ ଆନ୍ଦୋଳନ ଜାରି ରହିଛି, ଆ ଦେହରେ ସାଧାରଣ ଲୋକ ତ ନିହାତି ଭାବରେ ପ୍ରଭାବିତ ହେଉଥିବେ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା।
ଆପଣ କ'ଣ କହିବେ ସେ ବିଷୟରେ? ସାଧାରଣ ଲୋକ ତ ହଇରାଣ ହେଉଥିବେ, ଆପଣଙ୍କର ଦାବି ରହିଛି ନିହାତି ଠିକ୍ ଅଛି, କିନ୍ତୁ ସାଧାରଣ ଲୋକଙ୍କୁ କେମିତି ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ସେମାନେ କେମିତି ଯାତାୟାତ ସୁବିଧାରେ କରିପାରିବେ?
ଆଜ୍ଞା, ଆମେ ତ ପୂର୍ଣ୍ଣ ମାତ୍ରାରେ ଲାଗିଛୁ, କୌଣସି ସାଧାରଣ ଲୋକଙ୍କୁ କୌଣସି ପ୍ରକାର ଅସୁବିଧାକୁ ଆଣୁନୁ। ତ କେବଳ ଆମର ଧର୍ମଘଟ ରହିଛି ହଳଦିଆ ନମ୍ବର ପ୍ଲେଟ୍ ଯେତେ ମାନେ ଟ୍ରାନ୍ସପୋର୍ଟ ଗାଡ଼ି କହିଲେ ଚଳେ, ଯେଉଁଗୁଡ଼ା କମର୍ସିଆଲ ଗାଡ଼ି, ଆମେ କମର୍ସିଆଲ ଗାଡ଼ିକି ଅଟକାଉଛେ। ତ ଅଟକେଇବି ନାହିଁ ଆମେ, କିନ୍ତୁ ବୁଝାଉଛେ ଭାଇମାନଙ୍କୁ ଯେ ଭାଇ ମାନେ ଆମେ ଯେତେବେଳେ ଗୋଟେ ଡ୍ରାଇଭର ସମାଜ ପାଇଁ ଆମେ ଛିଡ଼ା ହେଇଛୁ, ଆମେ ଡ୍ରାଇଭର ପରିବାର ପାଇଁ ଛିଡ଼ା ହେଇଛୁ, ଆମେ ତ ନିଜ ପରିବାର ପାଇଁ ଛିଡ଼ା ହେଇନୁ, ସମସ୍ତ ଡ୍ରାଇଭର ସମାଜ ପାଇଁ ଛିଡ଼ା ହେଇଛୁ। ତ ଆପଣମାନେ
ଆପଣ ଶୁଣୁଥିଲେ ସୁନିତା, ଦେଖନ୍ତୁ କ'ଣ ଭଳି ଶହ ଶହ ଏଠି ଡ୍ରାଇଭର ସଂଘର ଯେଉଁ ସଦସ୍ୟମାନେ ରହିଛନ୍ତି ଧାରଣାରେ ବସିଛନ୍ତି। ଏବେ ବି ତାଙ୍କର ଦାବି ପୂରଣ ପାଇଁକା ସରକାରଙ୍କ ପାଖରେ ଦାବି ରଖିଛନ୍ତି, ସରକାର ଶୁଣନ୍ତୁ, ଆମେ ତାପରେ ଯାଇ ଆମେ ଆମର ଯେଉଁ ଆନ୍ଦୋଳନ କରୁଛୁ ସେଠି ଆନ୍ଦୋଳନରୁ ଉଠିବୁ। ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି, ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଜଣେ ଡ୍ରାଇଭର ଭାଇ ରହିଛନ୍ତି ଯାହାଙ୍କର ଦେହ ଖରାପ ରହିଛି, ତଥାପି ମଧ୍ୟ ସନ୍ଧ୍ୟା ହେଲାଣି।
ନିହାତି ଯେମିତି ଆପଣ ବିଭୁ କହିଲେ, ସେଠାରେ ଆନ୍ଦୋଳନରତ ଅଛନ୍ତି ଡ୍ରାଇଭର ମାନେ ଏବଂ ଯେଉଁ ଦାବି ସେମାନଙ୍କର ରହିଛି 10 ଦଫା ଦାବି ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର, କଟକ ଗୋପାଳପୁର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।